ଆଗରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଟ୍ରଷ୍ଟି ଚେୟାରମ୍ୟାନ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆପଣ ଓଡ଼ିଶାକୁ ବିଲଙ୍ଗସ୍ କରୁଛନ୍ତି। ଯିଏ ସେଇ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ, ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଇଏ ଫାଉଣ୍ଡେସନ କଥା, ବିକାଶ ଫାଉଣ୍ଡେସନ ଟ୍ରଷ୍ଟ କଥା ତ ଦେବାଶିଷ ବାବୁ କାହିଁ ପଦେ କହୁନାହାନ୍ତି? ଏଥିରେ ଓଡ଼ିଶାର ନାଁ ମଧ୍ୟ ପଡ଼ୁଛି। ଦେବାଶିଷ ସାମନ୍ତରାୟଙ୍କୁ କ'ଣ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଜଣା ପଡ଼ିଲାନି? ଏତେ ଟଙ୍କାର ସମ୍ପତ୍ତି ଆଜ୍ଞା ଆମେରିକାରେ କରାଯାଉଛି, କାହିଁ ପଦେ ତ କହୁନାହାନ୍ତି ବାହାରିକି? ଆଚ୍ଛା, ଓଡ଼ିଶା ପିଲାଙ୍କ ପାଇଁ ଯେଉଁ କାମ କରିବା ପାଇଁ, ସେଇଟା ଆପଣଙ୍କୁ ଭଲ ଲାଗିଲାନି, ସେଇଟା ଆପଣଙ୍କୁ ସୁହାଇଲାନି, ସେଇଟା ଭଲ ଲାଗିଲାନି କାହିଁକି ନା ଓ ସେଥିପାଇଁ ତାହେଲେ ଏଠି ଦିଲ୍ଲୀରେ ନବୀନ ବାବୁଙ୍କ ଦ୍ୱାରା ଲକ୍ଷେ ଟଙ୍କା ଦିଆଯାଇ ଟ୍ରଷ୍ଟଟା ଯେଉଁ ହେଇଛି, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ଯାହା, ସେଇଥିପାଇଁ ଆପଣ ଭାରତୀୟ ଜନତା ପାର୍ଟିକି ଗଲେ। ସେଇଥିପାଇଁ ଆପଣଙ୍କ ପାର୍ଟିରେ ଆଜି ସେଲୋ ଟେପ୍ ପଡ଼ିଛି। ପିଲାଙ୍କର କାହିଁକି ଇଏ ହବ? ଆପଣଙ୍କୁ କ'ଣ ଭଲ ଲାଗୁଛି? ଆପଣ କାହିଁକି ଆଜି ବିଜୁ ଜନତା ଦଳ ଉପରେ ଇଏ କରିକି ଯାଉଛନ୍ତି? ଆପଣ ଆମେରିକା ଯିବେ ବୋଲିକିନା ବିଜୁ ଜନତା ଦଳର ନାଁରେ ଅଠା ବୋଳିକିନା ଆପଣ ସେଇଥିପାଇଁ ଆଜ୍ଞା ଭାରତୀୟ ଜନତା ପାର୍ଟିକି ଗଲେ। ସେ ଆଶା କରିବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟୀକରଣ ଦିଅନ୍ତୁ। ମୃଦୁ ଯେଉଁ ପିଲା ଭାରତରେ ରହିବେ, ସେଇ ପିଲାଙ୍କ ଭାଗ୍ୟ ଭବିଷ୍ୟତକୁ ନେଇକି ଆପଣମାନେ ଖେଳ ଖେଳିବେ। ମୁଁ ଆଜି ଗୋଟେ କହୁନାହାନ୍ତି ବିକାଶ ଫାଉଣ୍ଡେସନ ଟ୍ରଷ୍ଟ କଥା। ଫାଉଣ୍ଡେସନ ଟ୍ରଷ୍ଟର ଟ୍ରଷ୍ଟି ଚେୟାରମ୍ୟାନ, ଯେଉଁ ଟ୍ରଷ୍ଟରେ ଆଗରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପୃକ୍ତି ଏବଂ